ଆଜିର 50ଟି ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଜାଣି ରଖନ୍ତୁ। 1 ନମ୍ବର, ଅଧିକ ଚା କଫି ପିଇଲେ ପେଟର ନାଡ଼ି ଶୁଖି ଯାଇଥାଏ ଏବଂ ଭୋକ କମ୍ ହୁଏ। ଚା ଏବଂ କଫି ଯେତେ କମ୍ ପିଇବେ ସେତେ ଭଲ। ଯଦି ପିଇବା ଜରୁରୀ ଅଟେ, ତେବେ ଖାଲି ପେଟରେ ପିଇବା ଉଚିତ ନୁହେଁ। ଚା କଫି ସହ ଅନ୍ୟାନ୍ୟ ସ୍ନାକ୍ସ ଖାଆନ୍ତୁ। 2 ନମ୍ବର, ଅଁଳାରେ 5 ପ୍ରକାର ସ୍ୱାଦର ମିଶ୍ରଣ ଥାଏ, ଯଥା ଖଟା, ରାଗ, କଷା, ତୀଖା, ମିଠା। ଏହାର ପ୍ରତିଦିନ ସେବନ ଦେହ ପାଇଁ ହିତକାରକ ହୋଇଥାଏ। 3 ନମ୍ବର, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଥଣ୍ଡା ଏବଂ ପିଆଜ ରସ ସପ୍ତାହରେ 2 ଥର ଲଗାନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇ ଚୁଟି ଜଲ୍ଦି ଉଠିଥାଏ। 4 ନମ୍ବର, ଅତି ବଡ଼ ସ୍ନାନକୁ କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ ଏବଂ ମିଠା ଜାତୀୟ ଫଳ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ, ଜାମୁକୋଳି ଇତ୍ୟାଦି। ଏହା ସ୍ୱନକୁ କମ୍ କରିବାରେ ସାହାଯ୍ୟ କରିଥାଏ। 5 ନମ୍ବର, ତୁଳସୀ ପତ୍ର ଦିନକୁ 3ରୁ 4 ଖାଇଲେ ଯାହା ସ୍ମୃତିଶକ୍ତି ଓ ସୃଜନଶୀଳତା, କ୍ରିଏଟିଭିଟି ବଢ଼ାଇବାରେ ସାହାଯ୍ୟ କରେ। 6 ନମ୍ବର, ପିରିୟଡ଼ ବା ମାସିକ ଧର୍ମ ସମୟରେ ଶୁଷ୍ମି ଭଲ କାମ ଦେଇଥାଏ। ଟିକେ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହ ଟିକେ ଲୁଣ ମିଶାଇକି ପିଇବା ଦ୍ୱାରା ପେଟର ଯନ୍ତ୍ରଣା ତୁରନ୍ତ ଆରାମ ମିଳିଥାଏ ବା ଦୂର ହୋଇଥାଏ। 7 ନମ୍ବର, ଆଳୁରେ ଗାଜର ଆଳୁ ଗାଜର ଠାରୁ ଅଧିକ ଭିଟାମିନ୍ ସି, କଦଳୀ ଠାରୁ ଅଧିକ ପୋଟାସିୟମ୍ ଥାଏ ଓ ଏହା ଫ୍ୟାଟ୍ ଫ୍ରି ଅଟେ। ସେଥିପାଇଁ ଦିନକୁ 1ରୁ 2ଟା ଆଳୁ ଖାଇପାରିବେ। 8 ନମ୍ବର, ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ହୋଇନଥାଏ। 9 ନମ୍ବର, ମସୁର ଡାଲିକୁ ପେଷ୍ଟ କରି ଚେହେରାରେ ଲଗାଇବା ଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଥାଏ ଏବଂ ଚେହେରା ଗ୍ଲୋ ଏବଂ ସୁନ୍ଦର ଦେଖାଯାଏ। 10 ନମ୍ବର, ଯଦି ପେଟରେ ଦରଜ ହେଉଥାଏ, ତେବେ ଜୁଆଣିରେ କଳା ଲୁଣ ପକାଇକି ଫୁଟେଇକି ଖାଆନ୍ତୁ, ଜଲ୍ଦି ପେଟ ଦରଜରୁ ଆରାମ ମିଳିଯିବ। 11 ନମ୍ବର, ଯଦି ଛୁଆ ବିଛଣାରେ ପରିସ୍ରା କରୁଥାଏ, ତେବେ କିଛି ଦିନ ଜୁଆଣି ପାଉଡ଼ର ଖାଇବାକୁ ଦିଅନ୍ତୁ। କିଛି ଦିନ ପରେ ପିଲାଟି ବିଛଣାରେ ପରିସ୍ରା କରିବ ନାହିଁ। 12 ନମ୍ବର, ଜଲ୍ଦି ଶୋଇଥିବା ଲୋକ ଏବଂ ଜଲ୍ଦି ଉଠିଥିବା ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିଥାଏ। ରାତ୍ରି 10ଟାରେ ଶୋଇ 5ଟାରେ ଉଠିବା ଉଚିତ ନିୟମ ଅଟେ। 13 ନମ୍ବର, ପ୍ରତିଦିନ ରାତ୍ରି ଭୋଜନ ରାତି 8ଟା ପୂର୍ବରୁ କଲେ ଏହା ୱେଟ୍ ଲସ୍ରେ ସାହାଯ୍ୟ କରେ, କାରଣ ଏହାଦ୍ୱାରା ଶରୀରର କେଟୋସିସ୍ ଅବସ୍ଥାକୁ ଯିବା ପାଇଁ ସମୟ ପାଇଥାଏ। 14 ନମ୍ବର, ଛାତିରେ ଯନ୍ତ୍ରଣା କି ପୋଡ଼ାଜଳା ହେଲେ ଲେମ୍ବୁ ପାଣି କରିକି ଧୀରେ ଧୀରେ ପିଅନ୍ତୁ, ଜଲ୍ଦି ଆରାମ ମିଳିଯିବ। 15 ନମ୍ବର, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଥାଏ, ତେଣୁ ଛୋଟ ପିଲାମାନଙ୍କୁ ନିଶ୍ଚୟ ପନିର ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଗ୍ରୋଥ୍ ଭଲରେ ବଢ଼ିଥାଏ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ପାଇପାରିବେ ଆପଣମାନେ। ଧନ୍ୟବାଦ।